ଖାଲି ପାଣି ପାଇଁ ନୁହେଁ, ଜମି ପାଇଁ ବି ଦାଦାଗିରି ଦେଖାଉଛି ଛତିଶଗଡ଼। ମହାନଦୀ ଉପରେ ବେଆଇନ ବ୍ୟାରେଜ ନିର୍ମାଣ ବିବାଦ ଜାରି ରଖିଥିବା ବେଳେ ଏବେ ଓଡ଼ିଶାର ନୂଆପଡ଼ା ସୀମାନ୍ତରେ ଚାଷୀଙ୍କ ଜମି ଉପରେ ତାରବାଡ଼ି ପାଇଁ ସଜବାଜ ହେଉଛି ଛତିଶଗଡ଼, ଯାହାକୁ ତୀବ୍ର ବିରୋଧ ପରେ ସ୍ଥାନୀୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନୂଆପଡ଼ା ଜିଲ୍ଲାର କେନ୍ଦୁବାହାରା ଗ୍ରାମ ପଞ୍ଚାୟତର ଦୁଇଟି ଗାଁ ଚାଷୀ ଏବେ ଭୟଭୀତ, କାଳେ ସେମାନଙ୍କ ଜମି ଛତିଶଗଡ଼ ଛଡ଼ାଇ ନେବ ତ। ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ବର୍ଡରରେ ବିବାଦ, ସୀମାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମୁହାଁମୁହିଁ, ବିରୋଧ କରୁଛନ୍ତି ଓଡ଼ିଶା ବାସିନ୍ଦା।
ଓଡ଼ିଶା ଛତିଶଗଡ଼ ଭିତରେ ବିଭିନ୍ନ ସମୟରେ ବିବାଦ ଘନେଇବାରେ ଲାଗିଛି। କେତେବେଳେ ମହାନଦୀର ଜଳକୁ ନେଇ ବିବାଦ ଦେଖାଦେଇଥିବା ବେଳେ ତ ଆଉ କେତେବେଳେ ସୀମା ନିର୍ଦ୍ଧାରଣକୁ ନେଇ ବିବାଦ ଦେଖାଦେଇଛି। ପଡ଼ୋଶୀ ଛତିଶଗଡ଼ର ବିସ୍ତାରବାଦୀ ନୀତି ଯୋଗୁଁ ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆମାନେ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ରିପୋର୍ଟର ସ୍ପେଶାଲର ମୁଖ୍ୟ ପ୍ରସଙ୍ଗ ରହିଛି ଓଡ଼ିଶା ଛତିଶଗଡ଼ ସୀମା ବିବାଦ।
ମହାନଦୀ ଉପରେ ବେଆଇନ ବ୍ୟାରେଜ ନିର୍ମାଣକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଥମିନଥିବା ବେଳେ ଏବେ ସୀମାକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ନୂଆପଡ଼ା ଜିଲ୍ଲା କେନ୍ଦୁବାହାରା ଗ୍ରାମ ପଞ୍ଚାୟତର ଭଇଁସା ଦରହା ଓ ଗୁର୍ଜିଭଟା ଗାଁ ଉପରେ ପଡ଼ୋଶୀ ଛତିଶଗଡ଼ ସରକାରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଏହି ଦୁଇ ଗାଁ ସୀମା ନିକଟରେ ଅଛି ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ବାଗବାହାରା ତହସିଲ। ଦୀର୍ଘ ବର୍ଷରୁ ଉଭୟ ଓଡ଼ିଶା ଓ ଛତିଶଗଡ଼ର ଚାଷୀ ଭଇଁସା ଦରହା ଗାଁ ନିକଟ ନଟେଇ ନାଳକୁ ସୀମା ଭାବରେ ଗ୍ରହଣ କରିଆସୁଛନ୍ତି। ହେଲେ ଏବେ ଛତିଶଗଡ଼ ବନ ବିଭାଗ କର୍ମଚାରୀମାନେ ନଟେଇ ନାଳକୁ ଅତିକ୍ରମ କରି ଓଡ଼ିଶା ସୀମା ଭିତରେ ଗାତ ଖୋଳି ତାରବାଡ଼ ଦେବା ପାଇଁ ଯୋଜନା କରୁଛନ୍ତି। ଏହାକୁ ଭଇଁସା ଦରହା ଓ ଗୁର୍ଜିଭଟା ଗାଁର ଚାଷୀମାନେ ତୀବ୍ର ବିରୋଧ କରୁଛନ୍ତି।
ଓଡ଼ିଶା ମାଟିର ସୀମା ସୁରକ୍ଷା ଆମର ଦାବି।
ଓଡ଼ିଶା ସୀମାରେ ଚାଷୀମାନେ ମାନବ ଶୃଙ୍ଖଳ କରି ଛତିଶଗଡ଼ ସରକାରଙ୍କ ଦାଦାଗିରିର ପ୍ରତିବାଦ କରିଛନ୍ତି। ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ନିକଟରେ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି। ପୁଣି ଚେତାବନୀ ଦେଇଛନ୍ତି, ଜମି ପାଇଁ ରକ୍ତାକ୍ତ ସଂଘର୍ଷ କରିବାକୁ ପଛାଇବେ ନାହିଁ।
ଛତିଶଗଡ଼ ବାଲେ ମନମୁଖୀ ହିସାବରେ ତାକର ଭିତରେ ଭିତରେ କାରନାମା କରି କରି ଆମର ଯେନ୍ ଭିତରେ 10, 15, 20ଟା ଚାଷୀ ମାନଙ୍କର ଜମିନକେ ସେମାନେ ସିଆଡ଼ୁ ପଶିକରି ଆସିକରି ଗାତ ଖୋଳି କରି ତାର ଘେରା ଦେବା ଲାଗି ସେମାନେ ଚେଷ୍ଟା ଚଲେଇଛନ୍। କିନ୍ତୁ ଆମେ ଏଟାକେ ତୀବ୍ର ବିରୋଧ କରିଛୁ ଆଜ୍ଞା, ପ୍ରଶାସନକେ ବି ଜଣେଇଛୁ। ଆଉ ସେଦିନ ଆସି ବି ଥିଲେ, ଆମର ପ୍ରଶାସନ ଆସିଥିଲେ। ତାର ଲାଗି ଆମେ 1 ଇଞ୍ଚ ବି ଜାଗାକେ ଛାଡ଼ି ନି ଦଉଁ। ଗ୍ରାମବାସୀ ଆଜି ତ ଏତେ ଲୋକ ଅଛୁ, କାଲି ଆଉ ବି ଆହୁରି ଆମର ଆନ୍ଦୋଳନଟା ଜାରି ରହିପାରିବା।
ଛତିଶଗଡ଼ ବାଲେ ଯେଉଁ ନାଲା ଅଛି, ନାଲା ପଟେ ତାଙ୍କର ଆଉ ନାଲାର ଏଇ ପଟେ ଆମର, କିନ୍ତୁ ଏଇମାନେ ବେଖାତିର କରି କରି ତାଙ୍କର ମନମୁଖୀ କରି କରି ଆମର ପଟେ ତାର ଖୁଣ୍ଟ ଦଉଛନ୍, ଠିକ୍ କରୁଛନ୍, କିନ୍ତୁ ତାଙ୍କର ପଟେ ସେଇଟା ଖୁଣ୍ଟ ଦେବାର କଥା। ଆମର ପଟେ ଯେଉଁ ପାଖାପାଖି 30-40 ଏକର ଜମିନକୁ ଯେନ୍ କବ୍ଜା କରବା ଲାଗି ଧରୁଛନ୍, ତ ସେଟା ଟିକେ ଅସୁବିଧା କରୁଛନ୍ ସେମାନେ। ଆମେ ଶୁଣବା ଲାଗି ପାଇଲୁ ଯେ ତାର ପ୍ରତିବାଦରେ ପ୍ରଶାସନକୁ ଫୋନ୍ ମାଧ୍ୟମରେ ଆମେ ଜଣେଇଥିଲୁ, କାହାକୁ ଲିଖିତ ମାଧ୍ୟମରେ ଆମେ ଜଣେଇନାହୁଁ।
अभी छत्तीसगढ़ वाला आके ये जमीन ला कब्जा करत है। मोर दू ठन बाल बच्चा है, मोर बाल बच्चा कहाँ जाही? तो आप मन का कहते हैं, सरकार ला हमन सब रिपोर्ट करे हन, तो आके देख के जांच कर करके जात हैं। तो सरकार हर आ करके ये बात ला पूरा का कहते हैं निर्णय करके और हमला भी का कहते हैं मजदूर ला दे, पट्टा भी दे और जमीन ला भी दे। अतकी हमार मन के अनुरोध है बाबा।
नटई नाला के वो पार मतलब छत्तीसगढ़ है और ये पार हमारा उड़ीसा है। उड़ीसा के अंदर में आके छत्तीसगढ़ वाले दादागिरी करके बहुत कब्जा करत है जमीन ला। वो में हमारे 5-7 किसान के जमीन जात है और वो मन झगड़ा पाती करके गड्ढा खोने है, तार बाड़ा देवर और कब्जा करने पर चाहत है। अब ये जमीन तो हमारे बाप दादा धरे करीब 40-50 साल हो गया। ये जमीन हमारे जमीन ला हमन कहाँ छोड़ पाबो, कहाँ जाबो हमन, और हमार तो जमीन बाड़ी कोई नहीं है। तो सरकार हमारे जमीन ला हमला दे और सरकार जो छत्तीसगढ़ वाले कब्जा करत है तेकर कार्यक्रम कुछ उपाय करे।
ଓଡ଼ିଶା ସୀମାବର୍ତ୍ତୀ ଗାଁଗୁଡ଼ିକରେ ଛତିଶଗଡ଼ ସରକାର ବଳପୂର୍ବକ ଜମି ଜବରଦଖଲ କରୁଥିବା ଘଟଣା ନଜରକୁ ଆସିବା ପରେ ସ୍ଥାନୀୟ ଜନସାଧାରଣଙ୍କ ସମେତ ଜନପ୍ରତିନିଧି ଓ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ତୀବ୍ର ବିରୋଧ କରିଛନ୍ତି। କେନ୍ଦୁବାହାରା ପଞ୍ଚାୟତର ଶତାଧିକ ଚାଷୀ ପୁରୁଷାନୁକ୍ରମେ ବର୍ଷ ବର୍ଷ ଧରି ପଟ୍ଟାଭୁକ୍ତ ଜମିକୁ ଚାଷ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ହେଲେ ଛତିଶଗଡ଼ ସରକାର ବଳପୂର୍ବକ ସେମାନଙ୍କ ଏକର ଏକର ଚାଷ ଜମିକୁ ଛଡ଼େଇ ନେବାକୁ ଯୋଜନା କରୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହା ପୂର୍ବରୁ ସିନାପାଲି ବ୍ଲକ ନୂଆମାଲପଡ଼ା ଗାଁରେ ଏଭଳି ଘଟିଛି। ଛତିଶଗଡ଼ ସରକାର ସୀମା ପାର କରି ଚାଷୀଙ୍କ ଏକର ଏକର ଚାଷ ଜମିକୁ ଜୋର ଜବରଦସ୍ତି ଛତିଶଗଡ଼ ବୁର୍ଜାବାହାଲ ଗାଁର ଭୂମିହୀନମାନଙ୍କୁ ବଣ୍ଟନ କରିଦେଇଛନ୍ତି। ପୁଣି ଓଡ଼ିଶା ସୀମାକୁ ସଂଯୋଗ କରୁଥିବା ଅନେକ ରାସ୍ତାରେ ଓ ନାଳ ଉପରେ ବେନିୟମ ଭାବେ ବ୍ରିଜ୍ ନିର୍ମାଣ କରିଛନ୍ତି। ଏବେ ପୁଣି ନୂଆପଡ଼ା ଜିଲ୍ଲା କେନ୍ଦୁବାହାରା ଗ୍ରାମ ପଞ୍ଚାୟତର ଭଇଁସାଦରହା ଓ ଗୁର୍ଜିଭଟା ଗାଁର ଚାଷୀଙ୍କ ଏକର ଏକର ଜମିକୁ ଛତିଶଗଡ଼ ବନ ବିଭାଗ ନିଜର ଦଖଲକୁ ନେଇ ଗାତଗୁଡ଼ିକ ଖୋଳି ତାରବାଡ଼ ଦେବା ଘଟଣା ଆଉ ଏକ ସୀମା ବିବାଦକୁ ନେଇ ମୁଣ୍ଡ ଟେକିଛି। ତେଣୁ ପ୍ରତିବାଦ ଜୋର ଧରିଛି। ନୂଆପଡ଼ା ଜିଲ୍ଲା ଜୟକିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀ ଭଇଁସାଦରହା ଗାଁରେ ପହଞ୍ଚି ସ୍ଥାନୀୟ ଚାଷୀଙ୍କୁ ସମର୍ଥନ କରିବା ସହ ଘଟଣାର ସରଜମିନ ତଦନ୍ତ କରିଛନ୍ତି। ଏଥିସହ ଛତିଶଗଡ଼ ସରକାରଙ୍କ ସୀମାପାର ଜମି ଜବରଦଖଲକୁ ସ୍ଥାନୀୟ ଚାଷୀ ଓ ଜନପ୍ରତିନିଧିମାନେ ଏକାଠି ହୋଇ ପ୍ରତିବାଦ କରିଥିଲେ। ଅପରପକ୍ଷେ ଏହି ଅଭିଯୋଗ ପାଇବା ପରେ ନୂଆପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ନୂଆପଡ଼ା ତହସିଲଦାର ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଛତିଶଗଡ଼ ବନ ବିଭାଗ ବେଆଇନ ଭାବେ ଖୋଳିଥିବା ଗାତଗୁଡ଼ିକୁ ପୋତିଦେବା ସହ ଓଡ଼ିଶା ସୀମାରେ ଖୁଣ୍ଟ ପୋତି ଚିହ୍ନଟ କରିଛନ୍ତି।
ଛତିଶଗଡ଼ ସରକାର ଓଡ଼ିଶାର ଜମିକୁ କବ୍ଜା କରୁଛେ ବୋଲି ତାର ସରଜମିନ ତଦନ୍ତ କରିକି ଦେଖବାର୍ ଲାଗି ଆସିଲୁ। ଏନ ସରପଞ୍ଚ ଏବଂ ଯେନ୍ ଭାଇମାନଙ୍କର ଜମିକୁ କବ୍ଜା କରବାର ଚେଷ୍ଟା କରୁଛେ, ସେ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ତଦନ୍ତ କଲୁ। ଦେଖିଲୁ ଯେ ପ୍ରକୃତରେ ଛତିଶଗଡ଼ ସରକାର ଆସିକରି ଓଡ଼ିଶାର ଜମିକୁ କବ୍ଜା କରବାର ଯୋଜନା କରୁଛେ। କୌଣସି ବି ପ୍ରଦେଶର ବର୍ଡ଼ରଟା ପାହାଡ଼ ପର୍ବତ ନଦୀ ନାଲାକେ ନେଇକରି ହେଇଥିସି। ନଟେଇ ପାହାଡ଼ର ତଲେ ଯେ ନାଲା ଅଛି, ସେ ନାଲା ହେଉଛି ଓଡ଼ିଶା ଛତିଶଗଡ଼ର ବର୍ଡ଼ର। ନଟେଇ ନାଲାର ସିଆଡ଼େ ହେଉଛି ଛତିଶଗଡ଼, ନଟେଇ ନାଲା ଇଆଡ଼େ ହେଉଛି ଓଡ଼ିଶା। ଗୁର୍ଜିଭଟାର ଠାରୁ ନେଇକରି ଭଇଁସାଦରହା ପର୍ଯ୍ୟନ୍ତ ଇ ବର୍ଡ଼ରରେ ପୁରା ମାନେ ପାଖାପାଖି 50-60 ଏକର ଜମିକୁ କବ୍ଜା କରିକିରି ଯେନ୍ ଗାତ ଖୋଲିଛନ୍ ଜଙ୍ଗଲ, ଛତିଶଗଡ଼ ଜଙ୍ଗଲ ବିଭାଗ ଗଛ ଜଗାବା ଲାଗି ଏବଂ ତାର ବାଡ଼ା ଖମ୍ଫା ଦେବାର ଲାଗି, ସେ ତାକୁ ଗ୍ରାମବାସୀ ବିରୋଧ କରୁଛନ୍। ତାଙ୍କର ବିରୋଧ ଯଥାର୍ଥ ହୁଏ।
सब दिन कमाते आते हैं, कैसे लेगा वो जमीन को? वो जमीन देख के तो हम बैठे हैं ना, पुरखती ले हमारे चले आते, दादी बड़ू तक ले कमात खा चले आते हैं, कैसे छोड़बो बोला।
ପଡ଼ୋଶୀ ରାଜ୍ୟ ହେଇକରି ବି ଆମର ଓଡ଼ିଶାକେ ଭିତରକେ ପଶି ଯାଉଛେ। ଆମର ସେ ଖୁଣ୍ଟ ଗଡ଼ାଇବା ଲାଗି ସେ ମାନେ ଚେଷ୍ଟା କରୁଛନ୍।
ଚାଷ ଜମିକେ ନେଇ ଯାଇଛନ୍?
ହଁ, ଚାଷ ଜମିକେ ନେଇ ଯାଇଛନ୍ ଆଜ୍ଞା। ଆଜି ଆମର ଚାଷ ଧାନ ଚାଷ ବି କରୁଛୁଁ, ଏମାନକେ ବି ସେମାନେ ହଥେଇ ଦେଉଛନ୍ ଯେ ଆମେ କେନ୍ତା ପ୍ରଶାସନକୁ ଆମେ ଜଣାଇଥିଲୁ, ସେ ଜଣେ ପ୍ରଶାସନ ବି ଆସିକରି ତାର ଏହା କରିଛନ୍।
ଜଣେ ଲୋକ କିଏ ଚାଷ କଥା ତାକୁ ଇଏ କରିସାରିଲା ପରେ ପୁରା ନଜରରେ ଆମେ ରଖିଛୁ ପୁରା। ସେମାନେ ଟିକେ ସେ ଯେଉଁ ସେଇଠି ଯେଉଁ ବର୍ଡ଼ରରେ ମାନେ ଯେଉଁ ଇଏଟା ଲଗେଇଥିଲୁ, ସେଇଟା କ'ଣ ଭାଙ୍ଗି ଦେଇଥିଲେ। କିନ୍ତୁ ସେମାନେ ଚାହୁଁଛନ୍ତି ସେ ତାଙ୍କର ଅଛି ବୋଲି, କିନ୍ତୁ ନା, ଆମର ପୁରା ମ୍ୟାପ୍ ଯେଉଁ ହାଲ ମ୍ୟାପ୍ ଆଉ ଯେଉଁ ଇଏ ଆର ସାବିକ ମ୍ୟାପ୍ ପୁରା ଠିକ୍ ଅଛି, ଆଉ ପିଲା ସବୁ ବି ଠିକ୍ ଅଛି।
ସାର୍, ଏବେ କିଛି ବ୍ରିଜ୍ ବି ବନେଇ ଦେଇଛନ୍ତି ବୋଲି କହୁଛନ୍ତି।
ବ୍ରିଜଟା ସେ ହଁ, ସେଇଟା ଗୋଟେ କରିଦେଇଛନ୍ତି। ସେ ତାଙ୍କର ମାନେ ସେଇଟା ଆମ ଏରିଆ ଭିତରେ ଟିକେ ରହୁଛି। ସେ ବ୍ରିଜଟା କରିଦେଇଛନ୍ତି, ସେଟା ଥରେ ଦେଇଥିଲି, ଆଉ ବାରମ୍ବାର ବଜେଇବାଟା ଠିକ୍ ନାହିଁ।
ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆମାନେ ଏବେ ଆତଙ୍କିତ ଭାବରେ ଦିନ କାଟୁଛନ୍ତି। ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ସୀମା ବିବାଦର ସ୍ଥାୟୀ ସମାଧାନ କରିବା ଏବେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ସୀମାବର୍ତ୍ତୀ ଅଞ୍ଚଳରୁ କୁନୁ କର୍ମା, କଳିଙ୍ଗ ଟିଭି।